24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 32 ଜଣ କେବଳ ଭୁବନେଶ୍ୱରରୁ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଆଲେନ୍ ଶିକ୍ଷାନୁଷ୍ଠାନରୁ ସର୍ବାଧିକ 7 ଜଣ ହୋଇଥିବା ବେଳେ ପଟିଆସ୍ଥିତ ଓଡିଏମ୍ ପବ୍ଲିକ୍ ସ୍କୁଲରୁ 3 ଜଣ ଥିବା ବିଏମ୍ସି ସୂଚନା ଦେଇଛି। ଓଡିଏମ୍ ସ୍କୁଲରୁ ଚିହ୍ନଟ 3 ଜଣ ନିଜ ଘରେ ସଙ୍ଗରୋଧରେ ଅଛନ୍ତି। ତେବେ ଆଲେନ୍ ଶିକ୍ଷାନୁଷ୍ଠାନର ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ଚିହ୍ନଟଙ୍କ ମଧ୍ୟରୁ 6 ଜଣ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥିବା ବେଳେ ଅବଶିଷ୍ଟ 26 ଜଣ ସ୍ଥାନୀୟ ସଂକ୍ରମିତ। ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ ବିକ୍ଷିପ୍ତ ଭାବରେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସଂକ୍ରମଣକୁ ରୋକ ଲଗାଇବା ଲାଗି ବିଏମ୍ସି ନିଜର ରଣନୀତିକୁ ବଦଳାଇବାକୁ ଚିନ୍ତା କରୁଛି। ତ ବିଏମ୍ସି ପକ୍ଷରୁ କିଭଳି ଷ୍ଟ୍ରାଟେଜି କରାଯିବାକୁ ଯୋଜନା କରାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ରାଜଧାନୀରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶିକ୍ଷାନୁଷ୍ଠାନରୁ ଯେଭଳି ଭାବରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତ ବର୍ତ୍ତମାନରେ ଦେଖିବା କି ବିଏମ୍ସି ପକ୍ଷରୁ କ'ଣ ସବୁ ଅଧିକ ପଦକ୍ଷେପ ନିଆଯିବ, କାହିଁକିନା ପୂର୍ବରୁ ଯେଉଁ ଷ୍ଟ୍ରାଟେଜି ଥିଲା ରଣନୀତିରେ କିଛି ବଦଳାଇବା କି ବିଏମ୍ସି?
ନିହାତି ଭାବେ ଦେଖନ୍ତୁ, ଗୋଟେ ଚିନ୍ତାଜନକ ବିଷୟ ରହିଛି, କାରଣ ଯୋଉଭଳି ଭାବେ ସଂଖ୍ୟା ବଢି ଚାଲିଛି ରାଜଧାନୀରେ ଆଉ ମୁଖ୍ୟତଃ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଯୋଉଭଳି ଭାବେ ପଜିଟିଭ ଚିହ୍ନଟ ହେଉଛନ୍ତି, ଛାତ୍ରଛାତ୍ରୀ କୁହନ୍ତୁ କି କର୍ମଚାରୀ କୁହନ୍ତୁ, ତ ପଜିଟିଭ ବହୁ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି, ଯାହାକି ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଆଉ ଯେମିତି ଆମେ ଦେଖୁଥିଲେ, ଯେହେତୁ ଦୋଳ ଆଉ ହୋଲି ପାଇଁ ଛୁଟି ରହିଥିଲା, ତ ଆସନ୍ତାକାଲି ଠାରୁ ଯାହା ପୂର୍ବରୁ ବିଏମସି ତରଫରୁ ମଧ୍ୟ କୁହାଯାଇଥିଲା ଯେ ଟେଷ୍ଟିଂକୁ ଆହୁରି ବଢାଯିବ। ବିଭିନ୍ନ ରାଜଧାନୀର ଯଦି ଆମେ ଦେଖିବା, ବିଭିନ୍ନ ସ୍କୁଲ, କଲେଜ ବା ଯୋଉ ଶିକ୍ଷାନୁଷ୍ଠାନ ରହିଛି ତାର ହଷ୍ଟେଲ ଗୁଡିକରେ କିଭଳି ଆହୁରି ଅଧିକ ଟେଷ୍ଟିଂ କରାଯିବ। କାରଣ ଆମେ ଦେଖିଥିଲେ ଯୋଉଭଳି ଭାବେ ଏକ୍ସଆଇଏମବି ରୁ ଏକକାଳୀନ ଏତେ ସଂଖ୍ୟାରେ ଯୋଉ 28 ପଜିଟିଭ ଚିହ୍ନଟ ହେଇଥିଲେ, ତା ପରଠାରୁ ହିଁ ପ୍ରତି ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ହଷ୍ଟେଲ ଗୁଡିକରେ ଟେଷ୍ଟିଂ କରିବାକୁ ବିଏମସି ତରଫରୁ ଜୋରଦାର ପ୍ରୟାସ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କିଛି ଶିକ୍ଷାନୁଷ୍ଠାନର ମଧ୍ୟ ହଷ୍ଟେଲରୁ ଛାତ୍ରଛାତ୍ରୀ, କର୍ମଚାରୀଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା, ଯୋଉଟା କି ବର୍ତ୍ତମାନ ଆମେ ଦେଖୁଛେ ଯୋଉଭଳି ଭାବେ ପଜିଟିଭ ଚିହ୍ନଟ ହେଉଛନ୍ତି। ଆଲେନ୍ ଇନଷ୍ଟିଚ୍ୟୁଟ, ଏକ୍ସଆଇଏମବି ପରେ ଆଲେନ୍ ଇନଷ୍ଟିଚ୍ୟୁଟକୁ ମଧ୍ୟ ସିଲ୍ କରାଯାଇଛି। ଆଉ ଯେମିତି କହୁଥିଲି, ଓଡିଏମ ସ୍କୁଲରୁ ମଧ୍ୟ ପଜିଟିଭ ଚିହ୍ନଟ ଆଜି ଆହୁରି 3 ଜଣ ପଜିଟିଭ ଚିହ୍ନଟ
ଆରି ଭିତରେ ଶିକ୍ଷାନୁଷ୍ଠାନରୁ ଯେଭଳି ଭାବରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ଲୋକାଲ କେସ୍କୁ ଶୁଭଲକ୍ଷ୍ମୀ ନେଇକି ଗୋଟେ ଚିନ୍ତା ବଢିଲାଣି।
ନିହାତି ଭାବେ ଲୋକାଲ କେସ୍ କହିବା ଯଦି ଆମେ, ଯଦି ଗତ ସପ୍ତାହକ ଭିତରର ଯଦି ଆମେ ତଥ୍ୟକୁ, ବିଏମସି ର ଯୋଉ ପଜିଟିଭ ଆସୁଛି ଚିହ୍ନଟ, ସେ ତଥ୍ୟକୁ ଯଦି ଆମେ ଆକଳନ କରିବା, ଯେତିକି ପଜିଟିଭ ଭୁବନେଶ୍ୱରରେ ବାହାରୁଛନ୍ତି ତାର ଅଧିକରୁ ଅଧିକ ରହୁଛନ୍ତି ସ୍ଥାନୀୟ ସଂକ୍ରମଣ ରହୁଛନ୍ତି। ଆଜି ମଧ୍ୟ ଆମେ ଦେଖିଛେ ଯୋଉଭଳି ଭାବେ ଭୁବନେଶ୍ୱରରୁ ଯେତେବେଳେ ଆଜି ଯେତିକି ପଜିଟିଭ ବାହାରିଛନ୍ତି ସେଥିରୁ ଲୋକାଲ କେସ୍ ରହୁଛି 26 ଜଣ, ମାନେ 32 ପଜିଟିଭରୁ ଆପଣଙ୍କର 26 ଜଣ ହଉଛି ଲୋକାଲ କେସ୍। ଗତକାଲି ମଧ୍ୟ ସମାନ ସ୍ଥିତି ଆମେ ଦେଖିଥିଲେ, ଯେତେବେଳେ ଗତକାଲି 51 ପଜିଟିଭ ଚିହ୍ନଟ ହେଇଥିଲେ, ସେଥିରୁ 45 ଜଣ ଥିଲେ ଲୋକାଲ କେସ୍। ତ କୋଉଠି ନା କୋଉଠି ଯୋଉ ସ୍ଥାନୀୟ ସଂକ୍ରମଣ ରହୁଛି ସେଇଟା ଗୋଟେ ଚିନ୍ତାଜନକ ବିଷୟ ରହୁଛି। ଆଉ ସେଥିପାଇଁ ବିଏମସି ତରଫରୁ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର ମଧ୍ୟ କରାଯାଇଛି। ତ ଆମେ ଯାହା ସୂଚନା ମିଳିଛି, ଯୋଉ ଟେଷ୍ଟିଂ କରାଯାଉଛି ଆହୁରି ଅଧିକ ଟିମ୍ ମଧ୍ୟ ଗଠନ କରାଯାଇଛି, ଯୋଉମାନେ
କଣ୍ଟାକ୍ଟ ଟ୍ରେସିଂକୁ ବିଏମସି ପକ୍ଷରୁ ଦେଖିବା କି ଜୋରଦାର କରାଯାଇଛି ଏବଂ ତା ସହ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଏମସି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ।